ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କର କନ୍ୟା ରାଶି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଦେଖନ୍ତୁ। ବନ୍ଧୁଗଣ, କ'ଣ ଆପଣ ସବୁବେଳେ ସମସ୍ତଙ୍କର ସମସ୍ୟା ସମାଧାନ କରୁଛନ୍ତି, ସମସ୍ତଙ୍କୁ ବୁଝୁଛନ୍ତି, କିନ୍ତୁ ଆପଣଙ୍କର ମନ କଥା ବୁଝିବାକୁ କେହି ନାହାନ୍ତି? ଆପଣ ବାହାରୁ ଦୁନିଆକୁ ବହୁତ ଶାନ୍ତ ଆଉ ସ୍ଥିର ଦେଖାଯାଆନ୍ତି ସତ, କିନ୍ତୁ ନିଜ ଭିତରେ, ନିଜ ମସ୍ତିଷ୍କ ଭିତରେ 24 ଘଣ୍ଟା ଏକ ଅଦୃଶ୍ୟ ଝଡ଼ ଭିତରେ ଘାଣ୍ଟି ହେଉଛନ୍ତି କି? ଯଦି କୌଣସି କାମରେ ଟିକିଏ ବି ତ୍ରୁଟି ରହିଯାଏ, ତେବେ କ'ଣ ଆପଣ ରାତି ସାରା ଶୋଇପାରୁନାହାନ୍ତି? ଏହି ସବୁ କଥା ଆପଣଙ୍କ ଜୀବନ ସହ ମେଳ ଖାଉଛି? ଯଦି ଏହି ସବୁ କଥା ଆପଣଙ୍କ ଜୀବନ ସହ ମେଳ ଖାଉଛି, ତେବେ ଆପଣ ନିଶ୍ଚିତ ଭାବରେ ଜଣେ କନ୍ୟା ରାଶିର କିମ୍ବା କନ୍ୟା ଲଗ୍ନର ବ୍ୟକ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ବ୍ରହ୍ମାଣ୍ଡର ସବୁଠାରୁ ବୁଦ୍ଧିମାନ, ପରିଶ୍ରମୀ, ବିଶ୍ଳେଷଣକାରୀ ଏବଂ ସବୁଠାରୁ ରହସ୍ୟମୟ ରାଶି ଅର୍ଥାତ୍ କନ୍ୟା ରାଶି ବିଷୟରେ। ସାଧାରଣତଃ ଲୋକମାନେ କନ୍ୟା ରାଶିକୁ ବହୁତ ସାଧାରଣ ଆଉ କେବଳ ଲଜିକରେ ଚାଲୁଥିବା ମଣିଷ ବୋଲି ଭାବନ୍ତି। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣମାନଙ୍କ ଭିତରେ ଏମିତି ଏକ ଗଭୀର ସମୁଦ୍ର ଲୁଚି ରହିଛି, ଯାହାକୁ ଆଜି ଯାଏଁ କେହି ଠିକ୍ ଭାବେ ମାପି ପାରିନାହାନ୍ତି। ଆଜି ଆମେ ଏକା ସାଙ୍ଗରେ ଉନ୍ମୋଚନ କରିବା କନ୍ୟା ରାଶିର ସେହି ୫ଟି ଗୁପ୍ତ ରହସ୍ୟ, ଯାହା ଆପଣ କେବେ କାହାକୁ କହିନାହାନ୍ତି। ଏହା ସହ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ୨୦୨୬ ମସିହାରେ କନ୍ୟା ରାଶିର ଭାଗ୍ୟ, କର୍ମ ଏବଂ ଅର୍ଥ କିପରି ରହିବ। ଆପଣ ନିଜର ଅସଲ ଷ୍ଟ୍ରଙ୍ଗ ପଏଣ୍ଟକୁ ହତିଆର କରି କିପରି ୨୦୨୬କୁ ଆପଣଙ୍କ ଜୀବନର ଏକ ଐତିହାସିକ ବର୍ଷରେ ପରିଣତ କରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ କନ୍ୟା ରାଶିର ମାଲିକ ହେଉଛନ୍ତି ଗ୍ରହମାନଙ୍କର ରାଜକୁମାର ବୁଧ ଏବଂ ଏହା ହେଉଛି ଏକ ପୃଥିବୀ ତତ୍ତ୍ୱର ରାଶି। ଏହି ଦୁଇଟି କାରଣରୁ କନ୍ୟା ରାଶିର ଲୋକେ କେବେ ବି ପବନରେ ଉଡ଼ନ୍ତି ନାହିଁ। ସେମାନଙ୍କର ପାଦ ସବୁବେଳେ ବାସ୍ତବତାର ମାଟିରେ ଲାଗି ରହିଥାଏ। ଆପଣ ସ୍ୱପ୍ନ ଦେଖନ୍ତି ନାହିଁ, ବରଂ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଏକ ପ୍ଲାନ୍ ତିଆରି କରନ୍ତି। ଏକ ଶୃଙ୍ଖଳିତ ଏବଂ ପରିଷ୍କାର ପରିବେଶ ଆପଣଙ୍କୁ ପସନ୍ଦ। ଆପଣମାନେ ହେଉଛନ୍ତି ପୁରା ରାଶିଚକ୍ରର ସବୁଠାରୁ କଠିନ ପରିଶ୍ରମୀ ଆଉ ଦାୟିତ୍ୱବାନ ବ୍ୟକ୍ତି। ବନ୍ଧୁ କିମ୍ବା ଜୀବନସାଥୀ ଭାବରେ ଆପଣଙ୍କଠାରୁ ଅଧିକ ବିଶ୍ୱାସଯୋଗ୍ୟ ଆଉ କେହି ନାହାନ୍ତି। ଆପଣ ଦେଖେଇ ହେବାକୁ ଭଲ ପାଆନ୍ତି ନାହିଁ, ବରଂ ନୀରବରେ ପ୍ରିୟଜନଙ୍କର ସବୁ ଦାୟିତ୍ୱ ତୁଲାନ୍ତି। ଆପଣଙ୍କର ଦୁର୍ବଳତା ହେଉଛି, ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ହେଉଛି ଆପଣଙ୍କ ନିଜ ମସ୍ତିଷ୍କ। ଅତ୍ୟଧିକ ଚିନ୍ତା। ଗୋଟିଏ ଛୋଟ କଥାକୁ ଧରି ଆପଣ 100 ବାର ବିଶ୍ଳେଷଣ କରନ୍ତି। ଆଉ ଗୋଟିଏ ଖରାପ ଗୁଣ ହେଉଛି, ସବୁକିଛି ସଠିକ୍ ଚାହିଁବା ଚକ୍କରରେ ଯଦି ଅନ୍ୟ କେହି ଟିକେ ବି ଭୁଲ କରେ, ଆପଣ ସିଧାସଳଖ ତାଙ୍କୁ କଡ଼ା ସମାଲୋଚନା କରିଦିଅନ୍ତି। ଆପଣ ହୁଏତ ଭଲ ଉଦ୍ଦେଶ୍ୟରେ କୁହନ୍ତି, କିନ୍ତୁ ଲୋକମାନେ ଆପଣଙ୍କୁ କଠୋର ବୋଲି ଭାବିଦିଅନ୍ତି। ଏବେ ଆସନ୍ତୁ ସେହି ସ୍ୱତନ୍ତ୍ର ପର୍ଯ୍ୟାୟକୁ। ଦୁନିଆ ଆପଣଙ୍କୁ ଯେତିକି ଜାଣିଛି, ଆଜି ମୁଁ ତାଠାରୁ ବହୁତ ଗଭୀର କଥା କହିବାକୁ ଯାଉଛି। ଏକଦମ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମରେ, ଆଧ୍ୟାତ୍ମିକ ବିବର୍ତ୍ତନର ଚାରୋଟି ସ୍ତର। ଜଣେ କନ୍ୟା ରାଶିର ବ୍ୟକ୍ତି ନିଜ ଜୀବନ କାଳରେ ଚାରୋଟି ମାନସିକ ସ୍ତର ଦେଇ ଗତି କରନ୍ତି। ଯିଏ ପ୍ରତିଟି କଥାରେ ଭୟଭୀତ ହୁଏ। ଦ୍ୱିତୀୟରେ, ସମାଧାନକାରୀ, ଯେଉଁଠି ଆପଣ ଖରାପ ଲୋକଙ୍କୁ ସୁଧାରିବାକୁ ଯାଇ ନିଜେ କଷ୍ଟ ପାଆନ୍ତି। ତୃତୀୟରେ, ଆରୋଗ୍ୟକାରୀ। ଏଠାରେ ଆପଣମାନେ ସୀମା ନିର୍ଦ୍ଧାରଣ କରନ୍ତି ଏବଂ ଲୋକଙ୍କୁ ମାର୍ଗଦର୍ଶନ ଦିଅନ୍ତି। ଶେଷରେ, ଯେଉଁଠି ଆପଣମାନେ ବୁଝିଯାଆନ୍ତି ଯେ ଏ ସଂସାର ଅସମ୍ପୂର୍ଣ୍ଣ ଆଉ ଆପଣ ସବୁକିଛି ସମର୍ପଣ କରି ନିଜ ଭିତରେ ଶାନ୍ତି ପାଆନ୍ତି। ବର୍ତ୍ତମାନ ଆପଣ କେଉଁ ପର୍ଯ୍ୟାୟରେ ଅଛନ୍ତି, ନିଜକୁ ପଚାରନ୍ତୁ। ଲୋକେ ଭାବନ୍ତି ଆପଣ କେବଳ ହିସାବ କିତାବ କରିପାରନ୍ତି, କିନ୍ତୁ ଆପଣମାନଙ୍କ ମସ୍ତିଷ୍କ ଭିତରେ ଗୋଟେ ସମାନ୍ତରାଳ ଦୁନିଆ ଚାଲିଛି। ଆପଣ ଭିତରୁ ଜଣେ ଗୁପ୍ତ କଳାକାର। ଲେଖାଲେଖି, ସଙ୍ଗୀତ ବା ଡିଜାଇନ୍ କରିବା ଅଦ୍ଭୁତ କ୍ଷମତା ଆପଣଙ୍କ ପାଖେ ଅଛି। ତୃତୀୟରେ, ପାଷାଣ ପଛର ସମ୍ବେଦନଶୀଳତା। ସମସ୍ତଙ୍କର ଧାରଣା ଯେ ଆପଣ କଠୋର, କିନ୍ତୁ ପ୍ରକୃତ ସତ୍ୟ ହେଉଛି ଆପଣ ଅତ୍ୟନ୍ତ ସମ୍ବେଦନଶୀଳ। ଅନ୍ୟର କଷ୍ଟ ଆପଣଙ୍କୁ ବହୁତ ବାଧେ, କିନ୍ତୁ ଆପଣ କାନ୍ଦିବା ବଦଳରେ ବାସ୍ତବିକ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ନିଜକୁ ଦୁର୍ବଳ ନ ଦେଖାଇବା ପାଇଁ ଆପଣ ଏକ କଠୋର ଆବରଣ ତିଆରି କରିଥାନ୍ତି। ଚତୁର୍ଥରେ, ଅତ୍ୟଧିକ ଚୟନକାରୀ କିନ୍ତୁ ସମର୍ପିତ। ଆପଣ ବହୁତ ବାଛିବା ପ୍ରକୃତିର, ସହଜରେ କାହାକୁ ବିଶ୍ୱାସ କରନ୍ତିନି। କିନ୍ତୁ ରହସ୍ୟଟା କ'ଣ ଜାଣିଛନ୍ତି? ଥରେ ଯଦି କାହାକୁ ନିଜ ହୃଦୟରେ ଜାଗା ଦେଲେ, ପୃଥିବୀ ଏପଟ ସେପଟ ହେଇଗଲେ ବି ଆପଣ ହାତ ଛାଡ଼ନ୍ତି ନାହିଁ। ଆପଣ ଲୋକ ଦେଖାଣିଆ ପ୍ରେମ କରନ୍ତି ନାହିଁ, ବରଂ ଛୋଟ ଛୋଟ ଯତ୍ନ ନେଇ ପ୍ରେମ ଜାହିର କରନ୍ତି।
ପଞ୍ଚମରେ ରହିଛି ନୀରବ ଯନ୍ତ୍ରଣା। ଆପଣଙ୍କର ଧାରଣା ଯେ ଯଦି କାମଟିକୁ ଠିକ୍ ସେ କରିବାର ଅଛି, ତେବେ ମୋତେ ହିଁ କରିବାକୁ ପଡ଼ିବ। ଆପଣମାନେ ସର୍ବଦା ଡ୍ୟୁଟି ମୋଡ଼ରେ ରୁହନ୍ତି ଆଉ ସବୁ ଭାର ନିଜେ ବୋହି ନିଅନ୍ତି। ଏହି କାରଣରୁ ଆପଣଙ୍କ ସ୍ନାୟୁ ଓ ଶରୀର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିପଡ଼େ, ଯାହାକୁ ବର୍ନ ଆଉଟ୍ କୁହାଯାଏ। ଆପଣ ସମସ୍ତଙ୍କର ଯତ୍ନ ନିଅନ୍ତି, କିନ୍ତୁ ନିଜ ଯତ୍ନ ନେବା ଭୁଲିଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଅତୀତରେ ଆପଣ ଯେଉଁ ସବୁ କଷ୍ଟ ସହିଛନ୍ତି, ତାର ଫଳ 2026ରେ ମିଳିବ କି ନାହିଁ, ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, 2026 ଆପଣଙ୍କ ପାଇଁ ଏକ ରୂପାନ୍ତରଣ ବା ଟର୍ଣ୍ଣିଂ ପଏଣ୍ଟର ବର୍ଷ। କର୍ମକ୍ଷେତ୍ରରେ 2026 ଆପଣଙ୍କ ବୃତ୍ତିଗତ ଜୀବନ ପାଇଁ ଐତିହାସିକ। ବର୍ଷ ଆରମ୍ଭରେ ଗୁରୁ ଦଶମ ଭାବରେ ରହିବେ, ତେଣୁ କାର୍ଯ୍ୟଭାର ରହିବ। କିନ୍ତୁ ଅପେକ୍ଷା କରନ୍ତୁ ଜୁନ୍ 2 ତାରିଖକୁ। ଏହି ଦିନ ଗୁରୁ ଆପଣଙ୍କର ଏକାଦଶ ଭାବରେ ଉଚ୍ଚସ୍ଥ ହେବେ। ଏହି ସମୟରୁ ଆପଣଙ୍କ କ୍ୟାରିୟରରେ ଏକ ବିସ୍ଫୋରକ ଅଭିବୃଦ୍ଧି ଘଟିବ। ବହୁ ପ୍ରତୀକ୍ଷିତ ପଦୋନ୍ନତି ମିଳିବ। ବ୍ୟବସାୟୀଙ୍କ ପାଇଁ ଜୁନ୍ ପରେ ନୂଆ ବିଦେଶୀ ଗ୍ରାହକ ଏବଂ ବଡ଼ ପ୍ରୋଜେକ୍ଟ ଆସିବାର ସମ୍ଭାବନା ଅଛି। ଅର୍ଥ କ୍ଷେତ୍ରରେ ଷଷ୍ଠ ଭାବରେ ରାହୁ ଆପଣଙ୍କୁ ଶତ୍ରୁମାନଙ୍କ ଉପରେ ବିଜୟୀ କରାଇବେ। ଋଣମୁକ୍ତ ହେବାର ବହୁତ ବଡ଼ ଯୋଗ ରହିଛି। ଜୁନ୍ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ସମୟ ହେଉଛି ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼। ଆୟର ଏକାଧିକ ବାଟ ଖୋଲିବ। ରିଅଲ ଇଷ୍ଟେଟ୍ କିମ୍ବା ଜମିରେ ନିବେଶ ପାଇଁ ଏହା ଶ୍ରେଷ୍ଠ ସମୟ। ତେବେ ଅକ୍ଟୋବର ଶେଷ ଆଡ଼କୁ ଖର୍ଚ୍ଚ ବଢ଼ିପାରେ, ତେଣୁ ଆଗରୁ ସଞ୍ଚୟ କରି ରଖନ୍ତୁ। ତୃତୀୟରେ ଭାଗ୍ୟ ଓ ସମ୍ପର୍କ। ସପ୍ତମ ଭାବରେ ଶନି ଥିବାରୁ ଆପଣଙ୍କର ଦାମ୍ପତ୍ୟ ଜୀବନ ବା ପ୍ରେମ ସମ୍ପର୍କ ଏକ ପରୀକ୍ଷା ଦେଇ ଗତି କରିବ। ଆପଣଙ୍କୁ ନିଜର ଇଗୋ ଛାଡ଼ିବାକୁ ପଡ଼ିବ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲେ ଆପଣଙ୍କର ସମ୍ପର୍କ ଅତୁଟ ହୋଇଯିବ। ବନ୍ଧୁଗଣ, ଗ୍ରହମାନେ ଆମକୁ କେବଳ ବାଟ ଦେଖାନ୍ତି, କିନ୍ତୁ ଚାଲିବାକୁ ତ ଆମକୁ ହିଁ ପଡ଼ିବ। ଆପଣଙ୍କର ସବୁଠାରୁ ମଜବୁତ ଗୁଣ ହେଉଛି ଶୃଙ୍ଖଳା ଏବଂ ବିଶ୍ଳେଷଣ କ୍ଷମତା। ଏହାକୁ ବ୍ୟବହାର କରି 2026କୁ ବିଜୟ କରିବା ପାଇଁ ଆପଣଙ୍କୁ ମାତ୍ର ତିନୋଟି ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରଥମରେ, ପରଫେକ୍ସନ୍ ଖୋଜିବା ବନ୍ଦ କରନ୍ତୁ। 2026ରେ ଶପଥ ନିଅନ୍ତୁ ଯେ କାମକୁ 100% ନିଖୁଣ କରିବା ବଦଳରେ ତାହାକୁ ପୂରଣ କରିବା ଉପରେ ଧ୍ୟାନ ଦେବେ। କାମ 80% ଠିକ୍ ହେଲେ ବି ଆଗକୁ ବଢ଼ନ୍ତୁ। ଦ୍ୱିତୀୟରେ, ଆତ୍ମବଳିଦାନ ଦେବା ବନ୍ଦ କରନ୍ତୁ। 2026ରେ ନା କହିବା ଶିଖନ୍ତୁ। ସାରା ଦୁନିଆକୁ ଖୁସି କରିବା ଆପଣଙ୍କ ଦାୟିତ୍ୱ ନୁହେଁ। କାମକୁ ଅନ୍ୟମାନଙ୍କ ଭିତରେ ବାଣ୍ଟିବା ଶିଖନ୍ତୁ। ତୃତୀୟରେ, ସମାଲୋଚକ ନୁହେଁ, ପରାମର୍ଶଦାତା ହୁଅନ୍ତୁ। ଯେତେବେଳେ ଆପଣ ଅନ୍ୟର ଭୁଲ ଦେଖୁଛନ୍ତି, ତାକୁ ସମାଲୋଚନା କରିବା ପରିବର୍ତ୍ତେ ଜଣେ ଶାନ୍ତ ଜ୍ଞାନୀ ମଣିଷ ଭାବରେ ସ୍ନେହର ସହ ମାର୍ଗଦର୍ଶନ କରନ୍ତୁ। ବର୍ଷଟିକୁ ଆହୁରି ମଙ୍ଗଳମୟ କରିବା ପାଇଁ ନିଜ ରାଶିର ସ୍ୱାମୀ ବୁଧଙ୍କୁ ବଳବାନ କରନ୍ତୁ। ପ୍ରତି ବୁଧବାର ଦିନ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଜ୍ୟୋତିଷଙ୍କ ପରାମର୍ଶରେ ଏକ ସୁନ୍ଦର ପାନ୍ନା ରତ୍ନ ଧାରଣ କଲେ ଏହା ଆପଣଙ୍କ ମନକୁ ଶାନ୍ତ ରଖିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ନିଜକୁ ଚିହ୍ନିବାରେ ବହୁତ ସାହାଯ୍ୟ କରିବ। ଆଜି ମୁଁ ଯେଉଁ 5ଟି ଗୁପ୍ତ ରହସ୍ୟ କହିଲି, ସେଥିମଧ୍ୟରୁ କେଉଁ କଥାଟି ଆପଣଙ୍କ ସହ ସବୁଠୁ ଅଧିକ ମେଳ ଖାଉଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଆପଣମାନଙ୍କ ଗୁପ୍ତ ରହସ୍ୟ ଜାଣିଲେ, କିନ୍ତୁ ଏହି 2026 ବର୍ଷରେ ଗୋଟିଏ ମାସ ଏମିତି ଆସିବାକୁ ଯାଉଛି ଯାହା ଆପଣଙ୍କ ପୁରା ବର୍ଷର ଗତିପଥକୁ ରାତାରାତି ବଦଳାଇ ଦେବ। ଆଉ ସେହି ମାସଟି ହେଉଛି ଏପ୍ରିଲ 2026। ଆପଣ ଜାଣିଛନ୍ତି କି ଏହି ଏପ୍ରିଲ ମାସରେ ବ୍ରହ୍ମାଣ୍ଡ ଆପଣଙ୍କ ଜୀବନ ପାଇଁ ଏକ ବିରାଟ ରିସେଟ୍ ବଟନ୍ ଦବାଇବାକୁ ଯାଉଛି? ଗୋଟିଏ ପଟେ ହଠାତ୍ ଏକ ପୁରୁଣା ହିସାବରୁ ଏମିତି ଏକ ତ୍ରୁଟି ଧରାପଡ଼ିବ ଯାହା ଆପଣଙ୍କର ବୁଡ଼ି ଯାଇଥିବା ଧନକୁ ଚମତ୍କାର ଢଙ୍ଗରେ ଆପଣଙ୍କ ପାଖକୁ ଫେରାଇ ଆଣିବ। କିନ୍ତୁ ଅନ୍ୟପଟେ ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନରେ ଏମିତି ଏକ ଭୟଙ୍କର ଅଗ୍ନି ପରୀକ୍ଷା ଆସିବାକୁ ଯାଉଛି, ଯେଉଁଠି ଆପଣଙ୍କ ମୁହଁରୁ ବାହାରିଥିବା ଗୋଟିଏ ଛୋଟ ଅହଙ୍କାରର ଶବ୍ଦ ଆପଣଙ୍କର ସବୁଠାରୁ ବହୁମୂଲ୍ୟ ସମ୍ପର୍କକୁ ସବୁଦିନ ପାଇଁ ଧୂଳିସାତ କରିଦେଇପାରେ। ବାସ୍ ଖାଲି ଏତିକି ନୁହେଁ, ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ସବୁଠାରୁ ବଡ଼ ଶତ୍ରୁ ସାଜିବ। ଏବଂ ସବୁଠୁ ବଡ଼ ରହସ୍ୟ, ସ୍ୱୟଂ ଈଶ୍ୱର ଏହି ଏପ୍ରିଲ ମାସରେ ଆପଣଙ୍କଠାରୁ ପ୍ରକୃତରେ କ'ଣ ଚାହୁଁଛନ୍ତି? ଏହି ସମସ୍ତ ବିପଦରୁ ବର୍ତ୍ତିବା ପାଇଁ ଏବଂ ସୁବର୍ଣ୍ଣ ସୁଯୋଗ ହାତେଇବା ପାଇଁ ଏପ୍ରିଲ ମାସରେ ଏହି ସ୍ୱତନ୍ତ୍ର ଏବଂ ରହସ୍ୟମୟ ରାଶିଫଳକୁ ଶୀଘ୍ର ଦେଖନ୍ତୁ। ଚ୍ୟାନେଲରେ ଅପଲୋଡ଼ ହୋଇଅଛି। ଆପଣମାନେ ଚ୍ୟାନେଲକୁ ଯାଇ କନ୍ୟା ରାଶିର ଏପ୍ରିଲ ମାସର ସ୍ୱତନ୍ତ୍ର ଭିଡ଼ିଓ ଦେଖିନିଅନ୍ତୁ। ଏବଂ ଯଦି ପଣ୍ଡା ଆଷ୍ଟ୍ରୋଲୋଜିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।